ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପିତା ଲାଗିପାରେ କିନ୍ତୁ ଏକଦମ ସତ୍ୟ କଥା। ଲାଇଫରେ କେବେ କାହାର ଅପସନ୍ ହୁଅନ୍ତୁ ନାହିଁ। ଯଦି ବନୁଛନ୍ତି, ତାର ପ୍ରାୟୋରିଟି ହୁଅନ୍ତୁ କିମ୍ବା ମୁଭ୍ ଅନ୍ କରନ୍ତୁ। ଯେଉଁ ମହିଳା ଆବଶ୍ୟକତା ଠାରୁ ଅଧିକ ଶୃଙ୍ଗାର ହୋଇଥାଏ, ତାଙ୍କୁ ତାଙ୍କ ସୁନ୍ଦରତା ଉପରେ ବହୁତ ଗର୍ବ ରହିଥାଏ। ଟିକିଏ ଭଲ ପାଇବା ଏବଂ ଟିକିଏ ଇଜ୍ଜତ କୌଣସି ବି ପରଲୋକକୁ ବି ନିଜର କରିଦେଇଥାଏ। ସେଥିଲାଗି ସମସ୍ତଙ୍କୁ ଇଜ୍ଜତ ଦିଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। କାହିଁକିନା ଏଇଟା ମଣିଷ ଜୀବନ ଆଜ୍ଞା। କିଏ କେତେବେଳେ କେଉଁଠି ଅଛି, କେତେବେଳେ ନଥିବ, ତା'ର କିଛି ହିଁ ମାନେ ନାହିଁ। ସେଥିଲାଗି ସମସ୍ତଙ୍କୁ ସବୁବେଳେ ଭଲ ପାଇବା ହିଁ ଦିଅନ୍ତୁ। ଯଦି ଭଲ ନ ପାଇବେ ବି ବାଧିଲା ଭଳିଆ କଥା କାହାକୁ ବି କୁହନ୍ତୁ ନାହିଁ। ନଦୀର ପାଣି ମିଠା ହୋଇଥାଏ, କାହିଁକିନା ସେ ପାଣି ଦେଇଥାଏ। ସାଗରର ପାଣି ଖାରିଆ ହୋଇଥାଏ, କାହିଁକିନା ସେ ସବୁବେଳେ ନେଇଥାଏ। ନାଳର ପାଣି ସବୁବେଳେ ଦୁର୍ଗନ୍ଧ ହୋଇଥାଏ, କାହିଁକିନା ସେ ଅଟକି ରହିଥାଏ। ଏହା ହେଉଛି ଜୀବନ। ସମସ୍ତଙ୍କୁ ଦେଉ ଚାଲୁଥିବେ ତ ସମସ୍ତଙ୍କୁ ମିଠା ଲାଗୁଥିବ। ସବୁବେଳେ ଯଦି ସମସ୍ତଙ୍କଠୁ ନେଉଥିବେ, ତାହେଲେ ଖାରିଆ ଲାଗିଥାଏ ଏବଂ ଯଦି ରହିଯିବେ, ତାହେଲେ ସମସ୍ତଙ୍କୁ ବେକାର ଲାଗିଥାଏ। ଏଇଟା ହେଉଛି ନିରାଟ ଅପ୍ରିୟ ସତ୍ୟ କଥା। ଜୀବନ କେବଳ ସେଇମାନଙ୍କ ପାଇଁ ଖୁସି, ଯେଉଁମାନେ ନିଜ କାମରେ ବ୍ୟସ୍ତ ରୁହନ୍ତି। କେବଳ ଯେଉଁମାନେ ଅନ୍ୟମାନଙ୍କ ପାଇଁ ଖୁସି ଚିନ୍ତା କରନ୍ତି, ସେମାନେ ସବୁବେଳେ ହିଁ ଅସୁବିଧାରେ ପଡ଼ନ୍ତି। ଯାହା ବି କିଛି ହେଉଛି, ଭଲ ପାଇଁ ହେଉଛି। ଖରାପ ସମୟ ଏଥିପାଇଁ ଆସିଥାଏ କି ଆମେ ଭଲ ସମୟର ମୂଲ୍ୟ ବୁଝିପାରିବା। ଜଣେ ବିବାହିତ ପୁରୁଷଙ୍କ ଜୀବନରେ ଅନ୍ୟ ମହିଳାଙ୍କର ଔକାତ କେବଳ ତାଙ୍କ ଶରୀର ପର୍ଯ୍ୟନ୍ତ ସୀମିତ ରହିଥାଏ ଏବଂ ପତ୍ନୀଙ୍କ ଔକାତ ହେଉଛି ସମଗ୍ର ଘରକୁ ଶାସନ କରିବା, ସମଗ୍ର ପରିବାରକୁ ଚଳାଇବା। ପ୍ରେମର ଶେଷ କିସ୍ତି ହେଉଛି ଶରୀର। ଯଦି ଆପଣ ଶରୀର ପାଇଗଲେ, ତେବେ ପ୍ରେମ ମଧ୍ୟ ଶେଷ ହୋଇଯାଏ। ସବୁଠାରୁ ସାହସୀ ସେଇ ଝିଅମାନେ, ଯେଉଁମାନେ କୌଣସି ସମ୍ପର୍କ ପୂର୍ବରୁ ନିଜର ସମ୍ମାନକୁ ଆଗ ବାଛନ୍ତି, ନିଜ ସମ୍ମାନକୁ ଆଗ ଜଗନ୍ତି। ଆଜିକାଲି ଲୋକ ବି କେଡ଼େ ଅଜୀବ ହେଲେଣି। ଭୁଲ ପ୍ରମାଣିତ ହେଲା ପରେ ବି କ୍ଷମା ମାଗୁନାହାନ୍ତି, ବରଂ ଆପଣଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ତାଙ୍କର ପୁରା ସବୁ ବଳ ଲଗେଇ ଦେଉଛନ୍ତି। ଏତେ ଆକର୍ଷିତ ହୁଅନ୍ତୁ ନାହିଁ ଯେ ଆପଣ ଖରାପକୁ କେବେ ବି ଦେଖିପାରିବେ ନାହିଁ ଏବଂ ଏତେ ଘୃଣା କରନ୍ତୁ ନାହିଁ ଯେ ଆପଣ ଭଲକୁ ଦେଖିପାରିବେ ନାହିଁ। ସେଥିଲାଗି ଭଲରେ ଦେଖନ୍ତୁ। ଜଣେ ପୁରୁଷ କଦାପି ବୁଝିପାରନ୍ତି ନାହିଁ ଯେ ତାଙ୍କ ଆଚରଣରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ମହିଳାଙ୍କ ପାଇଁ କେତେ ଅସୁବିଧା କରିଥାଏ, କେତେ କଷ୍ଟ ଦେଇଥାଏ। ଯଦି ଜୀବନରେ ବିବାହ ନ କରିବାର ଏକ ବିକଳ୍ପ ଥାଆନ୍ତା, ତେବେ ନିଶ୍ଚିନ୍ତ ଭାବରେ ଅଧାରୁ ଅଧିକ ଲୋକ ବିବାହ କରିବାକୁ କେବେ ବି ପସନ୍ଦ କରନ୍ତି ନାହିଁ, ଏତେ ଚିନ୍ତା ମୁଣ୍ଡକୁ ନେବାକୁ ବି ପସନ୍ଦ କରନ୍ତି ନାହିଁ। ମହିଳାଙ୍କୁ କେହି ଭଲ ପାଇବାରେ ହରାଇ ପାରିବେ ନାହିଁ ଏବଂ ନା କି ତାଙ୍କୁ ଘୃଣାରେ କିଏ ହରାଇ ପାରିବେ, କାହିଁକି ନା ଏହି ଦୁଇଟି ଯାକ ଜିନିଷ ସେ ବହୁତ ଉତ୍ସାହର ସହିତ କାର୍ଯ୍ୟ କରନ୍ତି। ଯେମିତି ଭଲ ପାଆନ୍ତି, ସେମିତି ବି ଘୃଣା କରିପାରନ୍ତି। ଯଦି କୌଣସି ଚରିତ୍ରହୀନ ସ୍ତ୍ରୀକୁ ପତ୍ନୀ କରିପାରିବେ ନାହିଁ, ଯଦି ଆପଣ କୌଣସି ଚରିତ୍ରହୀନ ସ୍ତ୍ରୀକୁ ପତ୍ନୀ କରିପାରିବେ ନାହିଁ, ତାହେଲେ କେମିତି ଆଶା କରୁଛନ୍ତି କି ଗୋଟେ ସ୍ତ୍ରୀ ଚରିତ୍ରହୀନ ପୁରୁଷକୁ ନିଜର ପତି ପରମେଶ୍ୱର ବୋଲି ମାନିନେବ? ସେ ଭୁଲ କେବେ ବି କରନ୍ତୁ ନାହିଁ। ଶାଶୁ ଘରେ ସମସ୍ତେ ବୋହୂକୁ ସୀମା ଭିତରେ ରହିବାକୁ ଶିଖାନ୍ତି, କିନ୍ତୁ ସମାନ ଲୋକ ନିଜର ସୀମା ହିଁ ଭୁଲିଯାଆନ୍ତି ଏବଂ ବୋହୂକୁ ଅସୁବିଧାରେ ପକାନ୍ତି। ଏବଂ ଯେତେବେଳେ ବୋହୂ ସମସ୍ତ ସାଜସଜ୍ଜା ଭୁଲିଯାଆନ୍ତି, ନିଜ କଥା ଭୁଲି ଏବଂ ସମସ୍ତଙ୍କ ଇନ୍ଦ୍ରିୟକୁ ନିଜ ବ୍ୟାକୁଳ କରିବା ଆରମ୍ଭ କରନ୍ତି, ସେତେବେଳେ ଲୋକମାନେ କୁହନ୍ତି ଯେ ଭାଉଜଙ୍କ ବୋହୂଟା ଅତ୍ୟନ୍ତ ଖରାପ ଏବଂ ଅସଦାଚରଣ କରନ୍ତି, ଜମା ଭଲ ସେ ନୁହନ୍ତି। ଲୋକମାନେ କୁହନ୍ତି ଯେ ଯେତେବେଳେ ରାତି ସରିଯାଏ, କଥା ବି ଶେଷ ହୋଇଯାଏ, ମାମଲା ବି ଚାଲିଯାଏ। କିନ୍ତୁ ଯେ ପ୍ରକୃତରେ ଭଲ ପାଏ, ତାଙ୍କୁ ଥରେ ପଚାରିକି ଦେଖନ୍ତୁ। ରାତ୍ରି ଆସିବା ମାତ୍ରେ ସବୁ କିଛି ମନକୁ ଆସିବା ଆରମ୍ଭ କରିଦିଏ। ଆସ୍ତେ ଆସ୍ତେ ଆରମ୍ଭ ହୋଇଯାଏ ମନକୁ ସବୁ କଥା ଆସିବା। ରାତି ଯେତେ ବଢ଼ୁଥାଏ, କଥା ସେତେ ହିଁ ମନେ ପଡ଼ୁଥାଏ। ଯେଉଁମାନେ ସର୍ବଦା ମନ୍ଦ କାର୍ଯ୍ୟ କରନ୍ତି, ସେମାନଙ୍କୁ ଆପଣ ସର୍ବଦା ସମ୍ମାନ ଦେବା ଉଚିତ, କାରଣ ସେମାନେ ଆପଣଙ୍କ ଅନୁପସ୍ଥିତିରେ ବି ଆପଣଙ୍କର ନାମକୁ ଚର୍ଚ୍ଚା କରିଥାନ୍ତି। ଯେତେବେଳେ ଜଣେ ପୁରୁଷ ଭାଙ୍ଗନ୍ତି, ସେତେବେଳେ ସେ କିଛି ନା କିଛି ସାହାରା ଖୋଜନ୍ତି, କିନ୍ତୁ ଯେତେବେଳେ ଜଣେ ମହିଳା ଭାଙ୍ଗନ୍ତି, ସେ ସମସ୍ତଙ୍କ ସାହାରା ଛାଡ଼ି ଦିଅନ୍ତି, ନିଜେ ଏକା ବଞ୍ଚିବା ପାଇଁ ଚେଷ୍ଟା କରନ୍ତି, ସଂଘର୍ଷ କରନ୍ତି। କାହାକୁ ସେ ଖୋଜି ନଥାନ୍ତି, କାହାର ସାହାରା ବି ଲୋଡ଼ି ନଥାନ୍ତି। ପ୍ରେମ ଜିଦ୍ରେ ନୁହେଁ, ଭାଗ୍ୟ ଦ୍ୱାରା ମିଳିଥାଏ। ନହେଲେ ପୁରା ଦୁନିଆର ମାଲିକ ନିଜ ରାଧା ପାଇଁ କ'ଣ ଏତେ କଷ୍ଟ ପାଇଥାନ୍ତେ? ମାଲିକ ନିଜ ରାଧା ପାଇଁ ଏତେ କଷ୍ଟ ପାଇନଥାନ୍ତେ। ସତ କଥା ଯେ ଦୁନିଆର ମାଲିକ ସେ କ'ଣ ନିଜ ରାଧାଙ୍କ ପାଇଁ ଏତେ କଷ୍ଟ ପାଇଥାନ୍ତେ? ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମଣିଷ ଆପଣଙ୍କୁ ସମୟ ଦେବା ଜରୁରୀ ବୋଲି ବୁଝିନଥାଏ, ଆପଣଙ୍କୁ କ'ଣ ଲାଗୁଛି ସିଏ ଆପଣଙ୍କ ସାଥ ଦେବ, ଆପଣଙ୍କ ସହିତ ଜୀବନ ସାରା ପାଦରେ ପାଦ ମିଶାଇ ଚାଲିବ? ଜମା ବି ନୁହେଁ। ଝିଅମାନେ ସମ୍ପର୍କ ଅପେକ୍ଷା ଟଙ୍କାକୁ ଅଧିକ ମୂଲ୍ୟ ଦେବା ଶିଖିଲେ, ଯେତେବେଳେ ସେମାନେ ଦେଖିଲେ ଯେ ସମଗ୍ର ପରିବାର ଆଖିରେ ସେମାନଙ୍କ ମାଆର ମୂଲ୍ୟହୀନ, ମାନେ ସେମାନଙ୍କ ମା ମୂଲ୍ୟହୀନ, ତାଙ୍କର କୌଣସି ମୂଲ୍ୟ ନାହିଁ। ଯେତେବେଳେ ଆପଣ କୁଆଁରୀ ଥିବେ, ସେତେବେଳେ ଆପଣ ବିବାହିତ ଲୋକମାନେ ପୁରା ଖୁସିରେ ଥିଲା ଭଳିଆ ନଜର ଆସନ୍ତି ଏବଂ ବିବାହଘର ପରେ ଆପଣଙ୍କୁ କୁଆଁରୀ ଲୋକମାନେ ଅଧିକ ପ୍ରସନ୍ନ ଥିବାର ନଜର ଆସନ୍ତି। ଏହା ହିଁ ଘଟିଥାଏ ନା? ଏଇ ତିନୋଟି ଭୁଲ ମଧ୍ୟ ଭୁଲରେ କରନ୍ତୁ ନାହିଁ। କୌଣସି ବିଧବା ସ୍ତ୍ରୀ ସାମ୍ନାରେ ନିଜର ପତ୍ନୀଙ୍କୁ ସ୍ନେହ ଏବଂ ପ୍ରେମ କିମ୍ବା ଭଲ ପାଇବା ଦିଅନ୍ତୁ ନାହିଁ କି କରନ୍ତୁ ନାହିଁ। ଦୁଇରେ, କୌଣସି ଗରିବ ଲୋକ ସାମ୍ନାରେ ନିଜ ଧନ ସମ୍ପତ୍ତିର ପ୍ରଦର୍ଶନ କରନ୍ତୁ ନାହିଁ ବା ଦେଖେଇ ହୁଅନ୍ତୁ ନାହିଁ। କୌଣସି ଅନାଥ ଛୁଆ ସାମ୍ନାରେ ନିଜ ସନ୍ତାନକୁ ଗେଲ କରନ୍ତୁ ନାହିଁ, ସ୍ନେହ ଆଦର କରନ୍ତୁ ନାହିଁ। ମଣିଷ ଏତେ ବ୍ୟସ୍ତ ଏବଂ ଆଳସ୍ୟ ହୋଇଗଲାଣି ଯେ ଭଗବାନଙ୍କ ପୂଜା ବି ମେସିନ୍ ଦ୍ୱାରା କରିବାକୁ ଲାଗିଲାଣି। ସେଥିପାଇଁ ଭଗବାନ ବି ମଣିଷକୁ ମେସିନ୍ ସାହାରାରେ ବି ଛାଡ଼ିଦେଲେଣି। ମଣିଷ ଯେମିତି ଭଗବାନଙ୍କର ବି କୌଣସି ବି ମାନେ ଧ୍ୟାନ ଦେଉନି, ଭଗବାନ ବି ସେୟା କରିବେ। ବିବାହଘର କିଛି ଦିନ ପରେ ବୋହୂକୁ ପଚରାଗଲା କି ତୁମର ଶାଶୁ ଶ୍ୱଶୁରଙ୍କୁ ନିଜର ମା ବାପା ବୋଲି କାହିଁକି ଭାବୁନାହଁ? ତାପରେ ବୋହୂ କହିଲା କି ଯେତେବେଳେ ମୁଁ ଶାଶୁଘର ଆସିଥିଲି, ଏହା ଭାବିକି ଆସିଥିଲି କି ଶାଶୁକୁ ମା ଏବଂ ଶ୍ୱଶୁରଙ୍କୁ ବାପା ବୋଲି ଭାବିବି, କିନ୍ତୁ ଏହି ଲୋକମାନେ ମୋ ସହିତ ଏପରି ବ୍ୟବହାର କଲେ, ମାନେ ଅପରିଚିତ ଲୋକ ପରି ବ୍ୟବହାର କରିକି ମୋତେ ବୋହୂ ହେବା ପାଇଁ ବାଧ୍ୟ କରିଦେଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।